ଆମେ ଗୋଟା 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 ପାହାଚ ଚଢ଼ିକି ବସ୍ ପାଖକୁ ଯିବା। ସୋନୁ ଚଢ଼ିବାନି।
ଲାଗୁଛି ଓଳାଶୁଣି ପାହାଚ ଚଲାଏ।
ଗୋଳାଶୁଣି ସେ ପାହାଚ ଚଢ଼ୁଛି। ଗୋଲୁ ତାର ମାଛ ତରକାରୀ କରିଦେଇଛି। ତରକାରୀଟା ବି ଦେଖିଦିଅନ୍ତୁ କୋଉ ଟାଇପ୍ର ହେଇଛି। ମାରିଦେ। Hi friends, good morning, welcome to my new vlog. ଆଜି ସକାଳୁ ଗାଁ ଆଗରେ ନଥିଲି ତ ଏକ୍ଜାମ୍ ଥିଲା, ଏକ୍ଜାମ୍ ପାଇଁ ଟିକେ ପ୍ରିପେୟାର ହେଉଥିଲି, ସେଥିପାଇଁ ଭ୍ଲଗ୍ ସବୁ ଆସୁନଥିଲା। ତାପରେ ସୋନୁ ବି ଗାଁ ନଥିଲା, ସେ କମ୍ପାନୀ ଯାଇଥିଲା, ସେ ବି ଆସିଛି। ଆଜି ଟିକେ ବୁଲାବୁଲି କରିବା, ଯିବା ଟିକେ ଚୁଟି କାଟିବା, ଚୁଟି କାଟିକି ଯିବ ସୋନୁ ମାଛ ଆଣିତେ କରିଦେବ।
ବୁଲାବୁଲି ଟିକେ କରିବା।
ଆଜି ମାଛ ଟିକେ ଝୋଳ କରି ଖାଇବା। ଯିବା, ଆଜି ଭ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଚାଲ ଯିବା।
ହେଇଗଲାଣି।
ତାର ଚୁଟି ବଡ଼, ମୋର ବି ହେଇଗଲାଣି ଚୁଟି ବଡ଼ ବଡ଼। ଆଜି ଜଣ ଚୁଟି କାଟିବୁ, ସେ ଯିବ କଲେଜ ଛକ ଟିକେ କାଟିଦେଇ ଆସିବ, ମୁଁ ବି ପାଖରେ ଟିକେ କାଟିଦେବି ଆଉ ନା କ'ଣ ସୋନୁ? ଯିବା। ଏବେ ମାଛ ଆଉ ରସୁଣ ପିଆଜ ନେଇ ପଳେଇ ଆସିଲୁ। ଆଜି ମାଛ ଘାଣ୍ଟ ପୁରା ଖାଇବୁ, ତରକାରୀ ଖାଇବୁ, ଘାଣ୍ଟ ନୁହଁ। ଯିବା ଆସି ତାପରେ ଯିବା ଚୁଟି କାଟିବା ପାଇଁ।
ମଝିରେ ମଝିରେ ୱାର୍ଡ ଭୁଲ କରିଦଉଛି।
ମତେ କହୁଛି ମଝିରେ ମଝିରେ ମୁଁ ୱାର୍ଡ଼ ଭୁଲ କରିଦେଉଛି, ସେଇଟା ବି ଭଲ, ମଝିରେ ମଝିରେ ଟିକେ ହବା କଥା। ଗୁଡୁ।
ମୁଁ ଟିକେ
ଏବେ କିନା ଚୁଟି କାଟିଦେଇ ପଳେଇ ଆସିଲି, ସାଇଜ୍ ଟିକେ କରିଦେଇ ଆସିଲି। ଯିବା, ଗୋଲୁ କରିବ ମାଛ ତରକାରୀ, ଯିବା କେମିତି କ'ଣ ସେ ବନଉଛି ଦେଖିବା, ସେଠି ଯାଇ ଦେଖାହବ। ଯାଉଛି ଗାଧେଇ ପଡ଼ିକି, ଏବେ ପୁରା ଗାଧେଇକି ପଳେଇ ଆସିଲି। ପୁରା ଚିକଣା ହେଇଯାଇଛି। ଯିବା ଖାଇବା। ଗୋଲୁ ମୋ ଡ୍ରେସ୍ରେ ଆଇରନ୍ କରୁଛି। ଆଜି ଆଇରନ୍ କଲା ପରେ ମୁଁ ଆଜି ଘରୁ ପଳେଇବି, ସେଥିପାଇଁ ଯିବା। ଗୋଲୁ ମୁଁ ଆଇରନ୍ କରୁଛି ଡ୍ରେସ୍ ଦେଖିବା। ଟିଣ୍ଟିନି ଗୋଲୁଆ, ଗୋଲୁ ତାର ଏଠି ମୋର ଆଇରନ୍ କରୁଛି ଡ୍ରେସ୍। ଏଠି ମୋ ବ୍ୟାଗ୍ ହେରିକା ଅଛି, ଯିବା। ସାଙ୍ଗମାନେ, ଯିବା ଯାଇକି ଟିକେ ଖାଇଦେବା। ମାଛ ତରକାରୀ ଗୋଲୁ ତିଆରି କରିଥିଲା, ଖାଇଦେବୁ। ଖାଇସାରିକି ବାହାରିକି ରେଡ଼ି ଯିବା। ଚାଲ ଯିବା। ଗୋଲୁ ତାର ଆଇଲାଣି ପାଣି ନେଇକି। ଗୋଲୁ ତାର ମାଛ ତରକାରୀ କରିଦେଇଛି। ତରକାରୀଟା ବି ଦେଖିଦିଅନ୍ତୁ କୋଉ ଟାଇପ୍ର ହେଇଛି। ମାରିଦେ। ଝୋଳଟା ଭଲ ଦେଖାଯାଉଛି ନା? ତରକାରୀ ବନେଇଲା ବେଳେ ଭିଡ଼ିଓ କରିପାରିଲିନି, କାମ ଟିକେ ରହୁଥିଲା, ସେଥିପାଇଁ ଆଉ ବନେଇ ହେଲାନି। ଖାଲି ଭିଡ଼ିଓଟା ଦେଖିଦିଅ ଆଉ। ଆମର ଏଇଖିଣା ଭାତ ଆଉ ମାଛ ତରକାରୀ ବଢ଼ା ସାରିଛି। ଏଠି ଗୋଲୁ ବସିବ, ଏଠି ମୁଁ ବସିବ, ସେ ଜଣ ଖାଇବ। ଖାଇସାରିଲା ପରେ ନେକ୍ସଟ କ'ଣ ହେବ ଆପଣମାନଙ୍କୁ ଦେଖେଇବୁ। ଗୋଲୁଆ ଯା ଖାଇଯା, ଗୋଲୁଆ ଖାଇବ। ହେଲା ଗୋଲୁ ବିଲେଇ ମ୍ୟାଉ। ଟେଷ୍ଟ କଲୁ କେମିତି ହେଇଛି, କେମିତି ଲାଗୁଛି? ଭଲ ହେଇଛି। ଆଉ କହୁଥିଲୁ ମାଛ ପଚି ଯାଇଛି, ସାଲା ମିଛ କହୁଛି ଗୋଲୁଆ। ପଚିନି ନାଇଁ ମାଛ ଟେଷ୍ଟ, କାରଣ ମାଛ ଭାଜିଲା ବେଳେ ମାଛ ଟିକେ ଲାଗିଯାଉଥିଲା, ସେଥିପାଇଁ କହିଲୁ ମାଛ ତରକାରୀ ଖରାପ ହେଇଯିବ। ନା ନା, ଦେଖିଲା ଭଲ ଅଛି। ଯାହା ହଉ, ଖା, ମୁଁ ଆସେ। ସାଙ୍ଗମାନେ, ଏଇଖିଣା ମୁଁ ଏଇନା ଖାଇସାରିଲିଣି। ଖାଇସାରିକି ଟିକେ ଯିବା ବାରିଆଡ଼େ, ବିଲ ଆଡ଼େ ବୁଲି ଦେଇ ଆସିବା। ବହୁତ ଦିନ ବିଲଆଡ଼େ ଯାଇନି ବୁଲିବା ପାଇଁ, ଯିବା ବୁଲାବୁଲି କରିଦେଇ ଆସିବା କେମିତି କ'ଣ ହେଇଛି ଆମ ବାରିପଟଟା। ବିଲ ସବୁ ହଳ ହେଇଗଲାଣି ଟୋଟାଲ, ବିଲ ସବୁ ହଳ ହେଇଗଲାଣି ମୁଗ ଚାଷ ପାଇଁ। ମୋ ଜଙ୍ଗଲ ସାଇଡ଼୍ ଇଆଡ଼େ ବୁଲି ଦେଇ ଆସିବା। ବାର ସାଇଡ଼୍ ବୁଲିଗଲେ, ଏଥର ଯିବା ଘର ଆଡ଼େ ବୁଲି ଦେଇ ବାହାରିକି ପଳେଇବା। ଆଉ ଯାଉଛି, ବାଏ ବାଏ ଜେଜେମା, ଯାଉଛି। ସୋନୁ ଆସି ଯିବା ଆମେ ଘରକୁ ଆଜି କରି। ସୋନୁ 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 ସୋନୁ, ଏ ଆମ ସୋନୁ, ଯିବା।
ଯିବା।
ରେଡ଼ି। ସାଙ୍ଗମାନେ, ଆମେ ଆସି ଦୁରିଆ ପାଟ ମଝିରେ ହେଇଗଲୁଣୁ। ପବନ ଟିକେ ଭଲ ଦେଉଥିଲା, ରହିଯାଇଛି, ଟିକେ ଫଟୋ ଉଠାଉଥିଲୁ। ସୋନୁ ତାର ଇନଷ୍ଟା ରିଲ୍ କରୁଛି। ଯିବା ଯାଇକିନି ବସ୍ରେ ବସି ଯିବା। ଗଲାବେଳକୁ ଲେଟ୍ ହେଇ ସନ୍ଧ୍ୟା ହେଇଯିବ, ସେ ପୁଣି ଛାଡ଼ିକି ଯିବ ନା ମୋତେ। ଜାଗାଟା ବଢ଼ିଆ ଲାଗୁଛି, ସେଥିପାଇଁ ରହିକି ଟିକେ ଭିଡ଼ିଓ କରିଦେଲୁ। ଆଉ ସାଙ୍ଗମାନେ, ଏଇଖିଣା ଆସି ଆମେ ଦୁରିଆ ପାଖରେ ପହଞ୍ଚିଗଲୁ। ଯିବା ଏଥର। ଆମେ ଗୋଟା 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 ପାହାଚ ଚଢ଼ିକି ବସ୍ ପାଖକୁ ଯିବା। ସୋନୁ ଚଢ଼ିବାନି।
ଲାଗୁଛି ଓଳାଶୁଣି ପାହାଚ ଚଲାଏ।
ଗୋଳାଶୁଣି ସେ ପାହାଚ ଚଢ଼ୁଛି।
ଓହୋ।
ଚାରି ଜଣ ପଳେଇ ଆସିଲୁ। ଗୋଡ଼ କାଟୁଛି, କାଟିବ କାଟିବ। ଫାଇନାଲି ଆସି ପହଞ୍ଚିଗଲି। ବସ୍ରେ ଆସି ଭିଡ଼ ଥିଲା, ଭିତରେ କିଛି ଭିଡ଼ିଓ କରିପାରିଲିନି, ସେଥିପାଇଁ ପଳେଇ ଆସିଛି ଏଠିକି। ରୁମ୍କୁ ଯିବା, ଚାବି ସାର୍ ଆଣିନାହାନ୍ତି, ଆଣିକି ଦେଲେ ରୁମ୍ ଖୋଲିବି। ଆଉ ଫାଇନାଲି ଆସିକିନା ରୁମ୍ରେ ପହଞ୍ଚିଗଲି। ମାନେ ସେ ଠିଆ ହେଇ ମଶାରେ ଗୋଟେ ଘଣ୍ଟାଏ ଠିଆ ହେଇଛି ରୁମ୍ ଚାବି ପାଇଁ ଆଣିବା ପାଇଁ, କିନ୍ତୁ ଲୋକ ଯେ ଚାବି ନେଇଥିଲା ଆଣି ଦେବା ପାଇଁ ଲେଟ୍ କଲା। 5ଟା ବେଳେ ଠିଆ ହେଇ ଆସି 6ଟାରେ ପହଞ୍ଚିଲି। ମଶା ଫୁଟେଇ ଅବସ୍ଥା ପୁରା 12 ବାଜିଗଲାଣି। ଯିବା ଧୋଇ ବୁଡ଼ିଆ, ଧୋଇ ଟିକେ ଫ୍ରେଶ୍ ହେଇଯିବା।
ସାଙ୍ଗମାନେ, ଏଇଖିଣା ମୁଁ ଆସି ରୁମ୍ଟା ସଫା କରିଦେଲି। ମୋ କିଚେନ୍ ବି ଟିକେ ଅଳିଆ ହେଇଥିଲା, ତାକୁ ସଫା କରିଦେଇଛି। ସଫା କରି ଭାତ ରୋଷେଇ କରିଥିଲି, ଭାତ ରୋଷେଇ ସରିଲା। ଏବେ ଡାଲି ବସିଛି, ଡାଲି ସରିଲା ପରେ ଖାଇବି, ଖାଇସାରି ଶୋଇବି। ରୁହନ୍ତୁ, ଖାଲି ଡାଲି ହେଇସାରିଲା ପରେ ପୁଣି ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଫାଇନାଲି ଏଇନା ମୋର ରୋଷେଇ ସରିଯାଇଛି। ଏବେ ଖାଇବି ଭାତ, ଡାଲି, ଆଳୁ ଭର୍ତ୍ତା। ଆଉ କିଛି କରିନି। ଏଇ ଭାତ କରିଛି, ଡାଲି କରିଛି, ଆଳୁ ଭର୍ତ୍ତା କରିଛି, ଏଥିରେ ଆଉ ଖାଇଦେବି। ଖାଇଦେଇ ରହିବ। ସାଙ୍ଗମାନେ, ଭିଡ଼ିଓ ଯଦି ଭଲ ଲାଗିଥିବ ବ୍ଲଗ୍ଟି ଆଜିର, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।